ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଉତ୍ତରେଶ୍ୱର ଗଳା ପୋଲକୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ଛକରେ ଥିବା ଗଳା ପୋଲ ସମ୍ପ୍ରସାରଣ ନ ହେବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ନେବାରୁ ଜଣାପଡ଼ିଛି ଯେ 16 ନମ୍ବର ଜାତୀୟ ରାଜପଥରେ ଏବେ ରାସ୍ତା କାମ ଚାଲୁଥିବା ବେଳେ ଉତ୍ତରେଶ୍ୱର ଗଳା ପୋଲକୁ ସମ୍ପ୍ରସାରଣ ନ କରି ଅନ୍ୟ ଏକ ସ୍ଥାନରେ ଏକ ଗଳା ପୋଲ ତିଆରି କରୁଥିବା ବେଳେ ତାହାକୁ ବିରୋଧ କରି ସୋର ନାଗରିକ ମଞ୍ଚ ଏବଂ ବ୍ୟବସାୟୀ ସଂଘ ଓ ଅଞ୍ଚଳବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଭିନ୍ନ ଏକ ସ୍ଥାନରେ ହେଉଥିବା ପୋଲକୁ ବିରୋଧ କରିଥିଲେ। ପରେ ଏନ୍ଏଚ୍ର କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ପୋଲିସ ଆଲୋଚନା କରିବା ପରେ କାମ ବନ୍ଦ ହୋଇଥିଲା। ଶୀଘ୍ର ଉତ୍ତରେଶ୍ୱରଠାରେ ଗଳାପୋଲ ସମ୍ପ୍ରସାରଣ ହେବା ପରେ ଅନ୍ୟ ସ୍ଥାନରେ ଆଉ ଗୋଟିଏ ପୋଲ ହେବ ବୋଲି ସେ କହିବା ପରେ କାମ ବନ୍ଦ ରହିଲା। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.